ଦେଖନ୍ତୁ, ଯେବେ ଆମେ ଯେଉଁ ନୌବାଣିଜ୍ୟ ଉପରେ ଡିସ୍କସନ୍ ହେଲା ବା ଯେଉଁ ନୌବାଣିଜ୍ୟକୁ ନେଇକି ଆମେ ଏତେ ଗର୍ବିତ, ତାକୁ ଆମ ପିଲାମାନେ ଜାଣିନାହାନ୍ତି। ଆମ ସ୍କୁଲ ବହିରେ ସେ ପାଠ ପଢ଼ାଯାଉନାହିଁ। ଆମେ ୟୁରୋପିଆନ୍ ହିଷ୍ଟ୍ରିକୁ ପାଠ ପଢ଼ୁଛେ, ଆମେ ରୋମର ହିଷ୍ଟ୍ରିକୁ ପଢ଼ୁଛେ, ଅଥଚ ଆମ ଓଡ଼ିଆ ପୁଅମାନେ ଯିଏ ଆମର ଟେକ ରଖିଛନ୍ତି, ଆମର ଓଡ଼ିଆ ପୁଅମାନେ ଯେଉଁମାନେ ହଜାର ହଜାର ବର୍ଷ ପୂର୍ବରୁ ଯେବେ ଆମ ପାଖରେ GPS ନଥିଲା, ଯେବେ ଆମ ପାଖରେ କିଛି ବି ନଥିଲା, ଆମେ ସମୁଦ୍ର ନାଁ ଶୁଣିଲେ ଲୋକମାନେ ଡରୁଥିଲେ, ସେହି ସମୟରେ ଆମ ଓଡ଼ିଆ ପୁଅମାନେ ସାତ ସମୁଦ୍ରକୁ ପାର କରିକି ବ୍ୟବସାୟ କରିବା ପାଇଁ ଯାଉଥିଲେ, ଯେଉଁଟାକି ଏବେ ହେଇପାରୁନି। ଏବେ ଆମ ପାଖରେ ପାରାଦୀପ ପୋର୍ଟ ବାଗିଆ ପୋର୍ଟ ଅଛି। ପାରାଦୀପ ପୋର୍ଟ ହେଉଛି ଅଲ୍ ଓଭର ଇଣ୍ଡିଆର ଯେଉଁଟା ଯିଏ 100 million metric ton cross କରିଛି, ଅଲ୍ ଓଭର ଇଣ୍ଡିଆର ସବୁଠୁ ଏକ ନମ୍ବର ପୋର୍ଟ ଭାବେ ସାର୍ଟିଫିକେଟ୍ ପାଇଛି। ଅଥଚ ଓଡ଼ିଶାରେ ପ୍ରଡ୍ୟୁସ୍ ହେଉଥିବା, ଓଡ଼ିଶାରେ ଉତ୍ପାଦନ ହେଉଥିବା, ଓଡ଼ିଶାରେ କିଛି ବି ଜିନିଷ ପାରାଦୀପ ବନ୍ଦରରୁ ଏକ୍ସପୋର୍ଟ ହେଉନାହିଁ। ଏଇଟା ଦୁଃଖର ବିଷୟ। ଖାଲି ଆମେ ଖଣି ବିକିବାରେ ଲାଗିଛେ। ତ ଆମେ ସେଇ କାମକୁ କେବେ ବି ଆମେ ଆମର ଯେଉଁ ଇତିହାସ ଥିଲା, ଆମେ ସେ ଇତିହାସକୁ ଭୁଲି ଯାଇଛେ। ତ ମୁଁ ଯେଉଁ ଅର୍ଗାନାଇଜେସନକୁ ରିଲେଟ୍ କରୁଛି ବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘକୁ, ଏଠି ଆମର ଯେତେ ପ୍ରକାରର sea food product, sea caught material, ଯେ ସମୁଦ୍ରରୁ ଧରା ହେଉଥିବା ଚିଙ୍ଗୁଡ଼ି ହେଲା, ଆମର ଲବଷ୍ଟର ହେଲା, ଟାଇଗର ପ୍ରନ୍ ହେଲା, ଯାହା ବି ଯେଉଁ ଜିନିଷ ସମୁଦ୍ରରୁ ଆମେ ଧରିକି ଆଣୁଛେ, ତାକୁ ସେଇ ଯେଉଁ ମାଛ ଏକ୍ସପୋର୍ଟ ହେଉଛି, ଦୁଃଖର ବିଷୟ, ସେ ଓଡ଼ିଶାରୁ ଏକ୍ସପୋର୍ଟ ହେଇପାରୁନି। ସେ ଆମର ପାଖ ରାଜ୍ୟ ୱେଷ୍ଟବେଙ୍ଗଲ ନାଇଁ ତ ଆନ୍ଧ୍ରପ୍ରଦେଶରୁ ଏକ୍ସପୋର୍ଟ ହେଉଛି। ତ ଏଇଟା ସରକାରଙ୍କ ପାଖରେ ଆମର ଏହା ଦାବି ରହିବ ଯେ ଯେଉଁ ପଲ୍ୟୁସନର ମାତ୍ରା ଆମର ଓଡ଼ିଶା କୋଷ୍ଟରେ ବଢ଼ି ସାରିଲାଣି। ଆପଣ ଦେଖୁଥିବେ, ପାଖାପାଖି 10ରୁ 15ଟି 20ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଯିଏ ଆମର ଓଡ଼ିଶା କୋଷ୍ଟରେ ହେଇସାରିଲାଣି। IOCL ହେଲା, PPL ହେଲା, ଇଫକୋ ହେଲା, ମିତ୍ତଲ ହେଲା, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି, ସେ ତାଙ୍କର ସବୁଯାକ ବର୍ଜ୍ୟବସ୍ତୁ ସମୁଦ୍ରରେ ବା ମହାନଦୀରେ ନିଷ୍କାସନ କରୁଛନ୍ତି, ଯାହାଫଳରେ ଆମର ପାଖାପାଖି ପାରାଦୀପ ଗୋଟେ ଅଲ୍ ଓଭର ଇଣ୍ଡିଆରେ ଗୋଟେ ସବୁଠୁ ହାଇଲି ପଲ୍ୟୁଟେଡ୍ ସିଟି ହିସାବରେ ଗଣା ହେଉଛି ବା ଆମ ଓଡ଼ିଶା ଗୋଟେ ପଲ୍ୟୁଟେଡ୍ ରାଜ୍ୟ ହିସାବରେ ଗଣା ହେଉଛି। ତ ଆମେ ସରକାରଙ୍କ ପାଖରେ ଏଇଟା ଅନୁରୋଧ କରିବୁ ଯେ ସେ ବର୍ଜ୍ୟବସ୍ତୁକୁ ସେ ଡାଇରେକ୍ଟଲି ପାଣିରେ କମ୍ପାନୀମାନେ ନ ମିଶାନ୍ତୁ। ତାପରେ ସରକାର ଧ୍ୟାନ ରଖୁ, ତାପରେ କମିଟି ଗଠନ କରୁ, ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦାୟିତ୍ୱ ଦେଉ। ସେମାନେ ମାନେ ବହୁତ କିଛି ଜିନିଷ ଘଟୁଛି ଯେଉଁଟାକି ଆମେ ସାଧାରଣ ମଣିଷ ଜାଣିପାରୁନାହାନ୍ତି। ତ ଆମେ ସରକାରଙ୍କ ପାଖରେ ଏଇଟା ଦାବି ରଖୁଛୁ ଯେ ଆମର ଯେଉଁ ପରମ୍ପରା, ଆମର ଯେଉଁ ଐତିହ୍ୟ, ଆମର ଯେଉଁ ଇତିହାସ, ତାକୁ ନ ଭୁଲନ୍ତୁ। ସ୍କୁଲ ବହିରେ ନିଶ୍ଚିତ ଭାବେ ଆମର ଓଡ଼ିଆ ପୁଅର ଗର୍ବ ଆଉ ଗୌରବକୁ ସେମାନେ ପିଲାମାନଙ୍କୁ, ଆମ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ପଢ଼ାନ୍ତୁ।